ଶିଶୁ ଗର୍ଭବତୀ ହେଉଛନ୍ତି। ଏଇ 4 ଦିନ ତଳେ ଗୋଟେ କେସ୍ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା। କିନ୍ତୁ ଆମେ ଆସିବା ପୂର୍ବରୁ ପୋଲିସ ଲଗାଇ ବିଜେପି ସରକାର ଆମ ଘରୁ ଆମକୁ ଉଠେଇ ଆଣିଛି। କାଲି ରାତିରୁ ଆମକୁ ଆଣିକି ଥାନାରେ ବସେଇଛି। ଆମ କର୍ମୀମାନଙ୍କୁ ଆଣିକି ମଧ୍ୟ ଥାନାରେ ବସେଇଛି। ଆମ ଲିଡ଼ରମାନଙ୍କୁ ମଧ୍ୟ ଆଣିକି ଥାନାରେ ବସେଇଛି। କିନ୍ତୁ ଆମକୁ ଆଣିକି ଥାନାବାଲା ଜୋର ଜବରଦସ୍ତି ରଖିଛନ୍ତି। ନା ଖାଇବା ପିଇବା ଦେଉଛନ୍ତି, ନା କିଛି, ବ୍ୟବହାର ଠିକ୍ ନାହିଁ। ଆଜି ଆମର କଂଗ୍ରେସର ସମାବେଶ ଥିଲା, ଆନ୍ଦୋଳନ ଥିଲା, ନାରୀ ସୁରକ୍ଷିତ ନାହାନ୍ତି। କିନ୍ତୁ ଆମେ ଆସିବା ପୂର୍ବରୁ ପୋଲିସ ଲଗାଇ ବିଜେପି ସରକାର ଆମ ଘରୁ ଆମକୁ ଉଠେଇ ଆଣିଛି। କାଲି ରାତିରୁ ଆମକୁ ଆଣିକି ଥାନାରେ ବସେଇଛି। ଆମ କର୍ମୀମାନଙ୍କୁ ଆଣିକି ମଧ୍ୟ ଥାନାରେ ବସେଇଛି। ଆମ ଲିଡ଼ରମାନଙ୍କୁ ମଧ୍ୟ ଆଣିକି ଥାନାରେ ବସେଇଛି। ଆମେ ନାରୀ ସୁରକ୍ଷିତ କଥା କହିବାକୁ ଗଲେ ଆମ ରାଜ୍ୟରେ ନାରୀ ସୁରକ୍ଷିତ ନାହାନ୍ତି। ଶିଶୁ ଗର୍ଭବତୀ ହେଉଛନ୍ତି। ଏଇ 4 ଦିନ ତଳେ ଗୋଟେ କେସ୍ ହେଇଥିଲା, ଗ୍ୟାଙ୍ଗ ରେପ୍ ହେଇଥିଲା। କିନ୍ତୁ ତା ପାଇଁ କିଛି ପଦକ୍ଷେପ ନିଆଗଲା ନାହିଁ, କିଛି ଷ୍ଟେପ୍ ନିଆଗଲା ନାହିଁ। ସରକାରଙ୍କୁ ଜଣା ହେଲା, କିଛି ନିଆହେଲା ନାହିଁ। କିନ୍ତୁ ଆମେ ଯେଉଁ ଆସିଥିଲୁ ପ୍ରୋଟେଷ୍ଟ କରିବାକୁ, କିନ୍ତୁ ଆମକୁ ପ୍ରୋଟେଷ୍ଟ କରିବାକୁ ବି ଦିଆଗଲା ନାହିଁ। ଆମକୁ ଆଣିକି ଘରୁ ଉଠେଇକି ଥାନାରେ ରଖାଗଲା କାଲିଠୁ।
ହଟେଇ ଦେଲେ ଇଏ।
ଆଜ୍ଞା, ଆମର ଡିମାଣ୍ଡ ଥିଲା କି ହାଉସ୍ କମିଟି ଗଠନ ପାଇଁ। କିନ୍ତୁ ହାଉସ୍ କମିଟି ଗଠନ ନ କରି ଆମ 14 ଜଣ ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରାଗଲା। ବିଜେପି ସରକାର ମାନେ ଏକ ଛାତ୍ରବାଦୀ ଶାସନ ଚଲେଇଛି, ଯାହା ଚାହୁଁଛି ସେୟା କରୁଛି। ଆମ ଏମ୍ଏଲ୍ଏ ମାନଙ୍କୁ ସସ୍ପେଣ୍ଡ କରାଗଲା, ଆମକୁ ଘରୁ ଉଠେଇ ଆଣିକି ଆମକୁ ଥାନାରେ ରଖିଲେ, ଆମକୁ ଆନ୍ଦୋଳନ କରିବାକୁ ଯିବାକୁ ଦେଲେନି। ଆମେ ନାରୀ ସୁରକ୍ଷିତ ପାଇଁ ଭଏସ୍ ଉଠାଇବାକୁ ଆସିଥିଲୁ, ନା କି ଆମ ନିଜ ପର୍ସନାଲ୍ କାମରେ ଆସିଥିଲୁ। ଅଭିଯୋଗ ନାହିଁ, ଆମକୁ ରାତିରୁ ଆଣିକି ଏଠି ରଖିଛନ୍ତି। ଚନ୍ଦକା ଥାନାବାଲା ରଖିଛନ୍ତି, କହୁଛନ୍ତି ଆମର ପ୍ରୋଟେଷ୍ଟ ସରିଲା ପରେ ଆମକୁ ଛାଡ଼ିବେ। ଆମେ ତ ଆସିଥିଲୁ ନାରୀ ସୁରକ୍ଷିତ ପାଇଁ ଭଏସ୍ ରାଇଜ୍ କରିବା ପାଇଁ, କିନ୍ତୁ ଆମକୁ ଆଣିକି ଥାନାବାଲା ଜୋର ଜବରଦସ୍ତି ରଖିଛନ୍ତି। ନା ଖାଇବା ପିଇବା ଦେଉଛନ୍ତି, ନା କିଛି, ବ୍ୟବହାର ଠିକ୍ ନାହିଁ।